ସରକାରୀ ମଦ ଦୋକାନ ଖୋଲିବାକୁ ଗ୍ରାମବାସୀଙ୍କ ବିରୋଧ। ପଟ୍ଟାମୁଣ୍ଡାଇ ପୌର ପରିଷଦର କସଣିଆ ଗାଁରେ ସରକାରୀ ମଦ ଦୋକାନ ଖୋଲିବାକୁ ଥିବାବେଳେ ଏହା ବିରୋଧରେ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ମଦ ଦୋକାନ ଖୋଲିବାକୁ ଥିବା ସ୍ଥାନର ଆଖପାଖରେ ସ୍କୁଲ, କଲେଜ, ମନ୍ଦିର ଏବଂ ଖେଳ ପଡ଼ିଆ ରହିଛି। ଜିଲ୍ଲା ଅବକାରୀ ବିଭାଗ ଏବଂ କେତେଜଣ ଅସାଧୁ କର୍ମଚାରୀଙ୍କ ସଲା ସୁତୁରାରେ ମଦ ଦୋକାନ ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଅଭିଯୋଗ ପରେ ଅବକାରୀ ବିଭାଗ ଯୁଗ୍ମ ସଚିବ ଜିଲ୍ଲାପାଳଙ୍କୁ ଚିଠି ଲେଖି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଗୁରୁତର ସହ ନେଇଛନ୍ତି ଜିଲ୍ଲାପାଳ।
ଯେ ଜାଗାରେ ମଦ ଦୋକାନଟି ହେବ, ସେ ଜାଗାର କିସମ ଦେଖିବା ଦରକାର। ସିଏ ଯେହେତୁ ଗୋଟେ ପାଳ ଜମି, ତାର କନଭରସେସନ୍ ହେଇନାହିଁ, ସେଠି କେମିତି କ'ଣ ଅନୁମତି ଦିଆଯାଉଛି ମଦ ଦୋକାନ ଖୋଲିବା ପାଇଁ? ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ ଉପଯୁକ୍ତ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଆମେ ଦାବି ରଖୁଛୁ।
ଇନକ୍ୱାରି ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ ହେଉଛି और एक्साइज एक्ट और रूल ଅନୁସାରେ ଯଦି କିଛି ଭାୟୋଲେସନ ହେଉଥିବ ବା ଯଦି କିଛି ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ହେଉଥିବ, ତ ନିଶ୍ଚିତ ସେଠି କୌଣସି କଣ୍ଡିସନରେ ମଦ ଦୋକାନ ଖୋଲିବା ପାଇଁ ମୁଁ ପରମିଶନ ଦେବିନି।